Good morning class. ଆଜି ଅନୁଶୀଳନୀ 1ର ବି କରିବା। ପ୍ରଥମେ ରହିଛି ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଅପସନ୍ ଦିଆଯାଇଛି, ସେ ମଧ୍ୟରୁ ଉତ୍ତର ବାଛି ଲେଖିବା। ଯଦି E equal 1 2 3 4 5 ହୁଏ, S equal 2 4, ତେବେ ଏସ୍ ଡେସ୍ ଅର୍ଥାତ୍ ଏସ୍ର ପରିପୂରକ ସେଟ୍ଟି କିପରି ବା କେତେ ଆସିବ? ତ ପରିପୂରକ ସେଟ୍ କିପରି ନିର୍ଣ୍ଣୟ କରାଯାଏ ଜାଣିଛ, ଇ ମାଇନସ୍ ଏସ୍ କରାଯିବ, ଇର ଉପାଦାନ ମାଇନସ୍ ଏସ୍ର ଉପାଦାନ। ତ 2 4 ଗଲା ପରେ ବାକି ବଳକା ରହିଲା 1 ଏବଂ 5, 1 3 ଏବଂ 5। ତ ଅପସନ୍ ସିରେ ରହିଛି, ଆନ୍ସର୍ ହେବ ଅପସନ୍ ସି। ଏହାପରେ 2 ନମ୍ବର ରହିଛି, ଯଦି E equal A B C D O T equal A B ହୁଏ, ତେବେ ଟି ୟୁନିୟନ୍ ଟି ଡେସ୍ କେତେ? ତ ଟି ଡେସ୍ ପ୍ରଥମେ ନିର୍ଣ୍ଣୟ କରିନେବା। ଟି ଡେସ୍ କିପରି ଆସିବ ନା ଇରୁ ଟି ମାଇନସ୍ କଲେ, ଇର ଉପାଦାନ A B C D minus ଟିର ଉପାଦାନ ହେଉଛି ଏ ବି। ତ ମାଇନସ୍ କଲେ ଆସିବ ସି ଏବଂ ଡି। ଏବେ ସୁବିଧା ହେବ ଟି ୟୁନିୟନ୍ ଟି ଡେସ୍ କରିବାରେ। ଟିର ଉପାଦାନ ରହିଛି ଏ ଏବଂ ବି, ୟୁନିୟନ୍ ଟି ଡେସ୍ ଉପାଦାନ ହେଉଛି ସି ଏବଂ ଡି। ତ ୟୁନିୟନ୍ କଲେ ସବୁ ଉପାଦାନ ମିଶାଇ ଲେଖାଯାଏ। ତ ଲେଖିବା ଏ ବି ସି ଡି। ଏହି ଅପସନ୍ ତ ଆନ୍ସରରେ ନାହିଁ, କିନ୍ତୁ ଏହି ଉପାଦାନ ଗୁଡ଼ିକ ଇରେ ରହିଛି। ଇ ହେବ, ଏ ଅପସନ୍ରେ ଯାହା ଅଛି ଉତ୍ତର ହେବ, 2ର ଉତ୍ତର ହେବ ଏ ଅପସନ୍ଟି। ଏହାପରେ 3 ନମ୍ବର ଦେଖିବା, E equal A B C D ହେଲେ ଟି ଇକ୍ୱାଲ୍ ଏ ବି, ତ ଟି ଇଣ୍ଟରସେକ୍ସନ୍ ଟି ଡେସ୍ କେତେ? ପୂର୍ବରୁ ଆମେ ଟି ଡେସ୍ ନିର୍ଣ୍ଣୟ କରିସାରିଛୁ। ତ ଏବେ ଟିର ଉପାଦାନ ଲେଖିବା ଏ ବି ଇଣ୍ଟରସେକ୍ସନ୍ ଟିର ଡେସ୍। ଦେଖ, ପୂର୍ବେ ଲେଖା ହେଇଥିଲା ସି ଓ ଡି ଆସିଥିଲା, ସି ଏବଂ ଡି। ତ ଏଇ ଦୁଇଟିରେ ଇଣ୍ଟରସେକ୍ସନ୍ ମାନେ କ'ଣ? ଯାହା କମନ୍ ରହିଛି, ଏଥିରେ ତ କିଛି କମନ୍ ନାହିଁ। ତ ଆନ୍ସର୍ ହେଲା ଫାଇ ସେଟ୍, ଡି ଅପସନ୍ ହେବ ଉତ୍ତର। 4 ନମ୍ବର ରହିଛି A union A dash minus A dash intersection A। ତ ଏହା ଦେଖ, ପ୍ରଥମଟି ହେବ ବ୍ୟାପକ ସେଟ୍। ତ ଏ ୟୁନିୟନ୍ ଏ ଡେସ୍ କଲେ ଆମର ବ୍ୟାପକ ସେଟ୍ ଇ ଆସେ ରହିଛି ନା, ମାନେ କୌଣସି ସେଟ୍ ଏବଂ ତାର ପରିପୂରକ ସେଟ୍ କଲେ ବ୍ୟାପକ ସେଟ୍ ଆସେ। ଏ ଡେସ୍ ଇଣ୍ଟରସେକ୍ସନ୍ ଏ ଅଣଛେଦୀ ସେଟ୍, ଆନ୍ସର୍ ଫାଇ ସେଟ୍ ଆସେ। ତ ଇ ମାଇନସ୍ ଫାଇ ସେଟ୍ କେତେ ହେବ ନା ଇ, ଇରୁ ଯେତେବେଳେ କିଛି ମାଇନସ୍ ହିଁ ହେବ ନାହିଁ, ତ ଆନ୍ସର୍ ଇ ହିଁ ହେବ। ଅପସନ୍ ସିରେ ଦେଇଛି ଇ। 5 ନମ୍ବର ରହିଛି E minus A dash equal to dash। ଦେଖ, ଭେନ୍ ଚିତ୍ର ଦ୍ୱାରା ବୁଝିବା ସହଜ ହେବ। ମନେକର ଏହି ଚିତ୍ରଟା ହେଲା ଇ, ଏହା ମଧ୍ୟରେ ଏ ରହିଛି। ତ ଏହାର ବାହାର ପଟେ ଯେଉଁ ରେଖାଙ୍କିତ ସବ ରହିଛି ଚିତ୍ରଟି, ଏହା ହେଲା ଏ ଡେସ୍। ତ ଇରୁ ଏ ଡେସ୍ ମାଇନସ୍ କଲେ କିଏ ରହିଲା ବଳକା? ଏ ହେବ। ଆନ୍ସର୍ ହେବ ବି ଅପସନ୍ଟି ଏ। ନେକ୍ସଟ ରହିଛି ଦେଖିବା ନା 6 number, E minus A union E minus B। ତ ଦେଖ, ଇ ମାଇନସ୍ ଏ ଅର୍ଥ କ'ଣ? ଆମେ ପୂର୍ବରୁ ଦେଖିଲେ ଇ ମାଇନସ୍ ଏ ହେଲେ ଏ ଡେସ୍ ହୁଏ, ଇ ମାଇନସ୍ ବି ହେଲେ ବି ଡେସ୍। ତ A dash union B dash କ'ଣ ଆସେ ନା ଏ ଇଣ୍ଟରସେକ୍ସନ୍ ବି ଡେସ୍ ହେଉଛି ଉତ୍ତର। କେଉଁଠି ରହିଛି ନା ଡି ଅପସନ୍ରେ ରହିଛି। ନେକ୍ସଟ ଏପରି ଦେଖିବା, ଦେଖ ଏଗୁଡ଼ାକ ଡିମର୍ଗାନ ନିୟମ ମନେ ରଖ। A dash intersection B dash, ତ ଏହାକୁ ଏ ୟୁନିୟନ୍ ବି ଡେସ୍ କଲେ ହେଉଛି ଆନ୍ସର୍ ହେବ ବି ଅପସନ୍ଟି। ତ କହିଲି 6 ଏବଂ 7 ନମ୍ବର ଏଗୁଡ଼ିକ ଡିମର୍ଗାନ ନିୟମ, ପରିପୂରକ ସେଟ୍କୁ ନେଇକି ନିୟମ ଗୁଡ଼ିକ ପ୍ରସ୍ତୁତ ହେଇଛି। 8 ନମ୍ବର ରହିଛି A minus B union B minus A କ'ଣ ହେବ? ତ ଏହି ତଥ୍ୟଟି ରହିଛି ନା ସମଞ୍ଜସ ଅନ୍ତରର ତଥ୍ୟଟି ରହିଛି। ତ ସେହି ତଥ୍ୟ ଅନୁଯାୟୀ A minus B union B minus A ହେଉଛି ଏ ଡେଲ୍ଟା ବି। ଦେଖ, ଏହାପରେ ମଧ୍ୟ ସେପରି ଦେଇଛି A minus B union B delta A, B minus A। ତ କ'ଣ ହେବ ଏହାର ଉତ୍ତର? ଏ ଅପସନ୍ ହେବ। କିପରି? ସମଞ୍ଜସ ଅନ୍ତର ତଥ୍ୟ ଅନୁଯାୟୀ A union B minus A intersection B ହେଉଛି A minus B union B minus A ସହିତ ସମାନ। 10 ନମ୍ବର ରହିଛି ଏ ୟୁନିୟନ୍ ଏ ଡ୍ୟାସ୍ର ଡ୍ୟାସ୍। ତ ଏ ୟୁନିୟନ୍ ଏ ଡେସ୍ କିପରି କରିବା ନା ଇରୁ ବିୟୋଗ କରିବା, E minus A union A dash। ତ ଦେଖ, ଏ ୟୁନିୟନ୍ ଏ ଡେସ୍ କଲେ ଇ ଆସୁଛି, ଆମେ ପୂର୍ବରୁ ଜାଣିଛୁ, 4 ନମ୍ବରରେ କରାଇଥିଲା 1ର 4। ତ ଏଥିରୁ ଇ ମାଇନସ୍ ଇ କଲେ ଆସୁଛି ଫାଇ ସେଟ୍, ସିରେ ଅପସନ୍ ରହିଛି ଫାଇ ସେଟ୍। ଏହାପରେ ରହିଛି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ହୋଲ୍ ଡ୍ୟାସ୍। ସେହିପରି ଦେଖ, ଏ ଡ୍ୟାସ୍ର ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଡ୍ୟାସ୍, ଏଗୁଡ଼ିକର ମୂଲ୍ୟ ସମାନ। ତ କେତେ ଆସିଲା? ଏ ଡ୍ୟାସ୍ର ଡ୍ୟାସ୍ ଆସୁଛି ଏ, ବି ଡ୍ୟାସ୍ ଡ୍ୟାସ୍ର ଆସୁଛି ଉତ୍ତର ବି। ତ ଏହା କେଉଁ ଅପସନ୍ ଅଛି ନା ଏ ଅପସନ୍ରେ ରହିଛି। ଲାଷ୍ଟ ବିଟ୍ ରହିଛି ଏ ୟୁନିୟନ୍ ବି ଡ୍ୟାସ୍ କେତେ? ଦେଖ, ଏହି ନିୟମଟି ଡିମର୍ଗାନଙ୍କ ନିୟମ, ଆମେ 7 ନମ୍ବର ଏବେ କରିଲୁ ଯେ ଏ ୟୁନିୟନ୍ ବି ଡ୍ୟାସ୍ ହେଉଛି ଡିମର୍ଗାନଙ୍କ ନିୟମ କାହା ସହିତ ସମାନ ନା A union B dash equal to A dash intersection B dash। ତ କେଉଁ ଅପସନ୍ ରହିଛି? ସି ଅପସନ୍ ରହିଛି। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।